ହାଇ ଏଭ୍ରିୱାନ୍, ମୁଁ ରାଜେଶ ଏବଂ ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ଆରପି ଟିପ୍ସ। ତ ଫ୍ରେଣ୍ଡସ୍, ଆମେମାନେ କିଭଳି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ତ ଜାଣିଗଲେ ଏବଂ ଚ୍ୟାନେଲ୍ କିଭଳି ଭେରିଫିକେସନ୍ କରିବା ତାହା ବି ଜାଣିଗଲେ। କିନ୍ତୁ ଏବେ ଭିଡ଼ିଓ ଯେତେବେଳେ ଆମେ ଅପଲୋଡ଼ କରିବା, ତା ଯେଉଁ ବ୍ୟାକଗ୍ରାଉଣ୍ଡ ଟ୍ୟୁନିଂ ସବୁ ବାଜୁଛି ବା ବ୍ୟାକଗ୍ରାଉଣ୍ଡ ସଙ୍ଗ୍ ବାଜୁଛି, ଆମେ କ'ଣ ୟୁଜ୍ କରିବା ଦରକାର? ତ ଏ ଭିଡ଼ିଓଟିରେ ମୁଁ ଆପଣ ସମ୍ପୂର୍ଣ୍ଣ ଜାଣିବେ ଯେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆମେ କ'ଣ ୟୁଜ୍ କରିବା ଦରକାର। ଦେଖନ୍ତୁ, ଆପଣମାନେ ଯେକୌଣସି ମ୍ୟୁଜିକ୍ ଆପଣମାନେ ଯଦି ୟୁଜ୍ କରୁଛନ୍ତି, ତ ତାଦେହରେ କପିରାଇଟ୍ ଆସିବାର ସମ୍ଭାବନା ବହୁତ ଅଛି। ତ କପିରାଇଟ୍ ତ ନିଶ୍ଚିନ୍ତ ଆସିବ। ଯଦି ୟୁଟ୍ୟୁବ୍ ଭେରିଫାଏ କରେ, ତ ନିଶ୍ଚିନ୍ତ କପିରାଇଟ୍ ଆସିବ। ତ ସେଥିପାଇଁ ଆମେ ଚ୍ୟାନେଲରେ ଜମା ବି ରିସ୍କ ନେବାନି। ତ ଆପଣ ମାନେ ୟୁଜ୍ କରିପାରିବେ ନନ୍ କପିରାଇଟ୍ ସଙ୍ଗ୍। ତ ନନ୍ କପିରାଇଟ୍ ସଙ୍ଗ୍ ଆମେ କିଭଳି ୟୁଜ୍ କରିବା ଏବଂ କିଭଳି ଡାଉନଲୋଡ଼ କରିବା, ତ ମୁଁ ଆପଣମାନଙ୍କୁ କିଛି ସଙ୍ଗ୍ କିଭଳି ଡାଉନଲୋଡ଼ କରିବେ ଏବଂ ଆପଣମାନଙ୍କୁ ଯଦି ସେ ସଙ୍ଗ୍ ଗୁଡ଼ା ଭଲ ଲାଗୁଛି, ମୁଁ ଆପଣଙ୍କୁ ଶୁଣେଇ ଦେଉଛି ଯେ ଇଏ ଯେଉଁ ସଙ୍ଗ୍ ଗୁଡ଼ା ଆମେ କିଭଳି ଡାଉନଲୋଡ଼ କରିବା, ତାହା ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇ ଦେଉଛି। ତ ସେଥିପାଇଁ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।
ସୋ ଫ୍ରେଣ୍ଡସ୍, ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛନ୍ତି। ତ ବର୍ତ୍ତମାନ ଆପଣ କ୍ରୋମ୍ ବ୍ରାଉଜରଟିକୁ ଅନ୍ କରିନେବେ ଏବଂ ଏ ଯେଉଁ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ଆପଣ ମୁଁ ଯେଉଁ ସ୍ପେଲିଂ ସବୁ ଲେଖିବି, ଯେଉଁ ସବୁ ସାଉଣ୍ଡର ସବୁ ସ୍ପେଲିଂ ଲେଖିବି, ଆପଣଙ୍କୁ ତା ଭିତରୁ ଯେଉଁଟା ତ ଦରକାର ନିଶ୍ଚିତ ଡାଉନଲୋଡ଼ କରିବେ ଏବଂ ସେଇ ସ୍ପେଲିଂ ଗୁଡ଼ା ଆପଣ ଠିକ୍ ଠିକ୍ ଲେଖିବେ, କାହିଁକିନା ନହେଲେ ସେ ସଙ୍ଗ୍ ଗୁଡ଼ା ଆସିବନି। ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଆସିବା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣ ଡେସ୍କଟପ୍ ସାଇଟ୍ରେ ଟିକ୍ କରିନେବେ। ତ ଡେସ୍କଟପ୍ ସାଇଟ୍ରେ ଆପଣଙ୍କର ଗୁଗଲଟି ଅନ୍ ହେଇଯିବ। ତ ସେଠି ଆପଣ ଟାଇପ୍ କରିବେ ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀ। ଦେଖନ୍ତୁ, ମୁଁ ଟାଇପ୍ କରିନେଉଛି। ତ ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, www.youtube.com audio library YouTube, ତ ତାରି ଉପରେ ଆପଣ ଟ୍ୟାପ୍ କରିନେବେ। ଏବେ ଦେଖନ୍ତୁ, ଆପଣଙ୍କର ଜଷ୍ଟ ରିଡାଇରେକ୍ଟ ହୋଇକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ ହୋଇ ଏଠି କ୍ରୋମ୍ ଦେଖାଉଛି। ଆପଣ କ୍ରୋମ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଭଳି ଷ୍ଟୁଡ଼ିଓ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଟି ଆପଣଙ୍କର ବ୍ରାଉଜିଂରେ ଓପନ୍ ହେଉଛି। ଦେଖନ୍ତୁ, ଏ ଫିଚରଟି ଆଗରୁ ମୁଁ ଜାଣିଛି, ଆପଣମାନେ ନିଶ୍ଚିତ ଜାଣିନଥିବେ। ଯଦି ଜାଣିଥିବେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ତ ଏଠି ଦେଖିପାରୁଥିବେ, ଉପରେ ଅଛି ଫ୍ରି ମ୍ୟୁଜିକ୍, ସାଉଣ୍ଡ ଇଫେକ୍ଟସ୍ ଏବଂ ଷ୍ଟାର୍ଟେଡ଼। ଦେଖିପାରୁଥିବେ, ଏଠି ଉପରେ ଦେଖନ୍ତୁ, ସର୍ଚ୍ଚ ଆକ୍ରସ୍ your channel ସେଠି ମଧ୍ୟ ଅଛି। ତ ସେଠି ଆପଣ ସର୍ଚ୍ଚ କରିବେନି। ତ ଏଠି ତ ଦେଖିପାରୁଥିବେ, ଫ୍ରି ମ୍ୟୁଜିକ୍ ତଳେ ଦେଖନ୍ତୁ ଅଛି ସର୍ଚ୍ଚ your filter library. ତ ସେଠି ଆପଣ କ୍ଲିକ୍ କରିବେ। ତ ମୁଁ ଦେଖନ୍ତୁ ଗୋଟେ ଆପଣଙ୍କୁ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ରେ ଗୋଟେ ମାନେ ଏଠି ଲେଖିକି ବତେଇ ଦେଉଛି ଯେ ଫାଷ୍ଟରେ ମ୍ୟୁଜିକ୍ ଫାଷ୍ଟ ଟ୍ୟୁନିଂ ନେମ୍ଟି। ତ ତାପରେ ଯେଉଁ ସବୁ ଟ୍ୟୁନିଂ ଲେଖିବି, ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇଦେବି। ତ ସେଥିପାଇଁ ଆପଣ ସବୁଯାକ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଟ୍ୟୁନିଂ ନାଁ ଗୁଡ଼ାକୁ ଆପଣ କପି କରି ରଖନ୍ତୁ ବା ଭିଡ଼ିଓଟିକୁ ସେଭ୍ କରି ରଖନ୍ତୁ। ଏବଂ ଏ ସଙ୍ଗ୍ ଭିତରୁ କେଉଁ ଗୁଡ଼ା ଆପଣଙ୍କୁ ପସନ୍ଦ ଆସିଲା, କେଉଁ ଟ୍ୟୁନିଂଟି, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଆକୁ ମଧ୍ୟ ଆପଣ ନୋ କପିରାଇଟ୍ ଏଗୁଡ଼ା ସବୁ ଆପଣମାନେ ଲଗେଇ ପାରିବେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ। ତ ଏଠି ଦେଖନ୍ତୁ, ଫାଷ୍ଟ ଆମେ କ୍ରକ୍ ପଟ୍ ଦେଖନ୍ତୁ, ମୁଁ ଏଠି ଟାଇପ୍ କରିନେଉଛି CROCKPOT। ତ ଏଠି ତାକୁ ଆପଣ ସର୍ଚ୍ଚ କରିନେବେ। ଦେଖନ୍ତୁ, କ୍ରକ୍ ପଟ୍ ସର୍ଚ୍ଚ କରିନେଲା ପରେ ଦେଖନ୍ତୁ ଆସିଗଲା। ମୁଁ ମଧ୍ୟ ଆପଣଙ୍କୁ ଶୁଣେଇକି ଦେଖେଇଦେବି ଏବଂ ଆପଣ ଡାଉନଲୋଡ଼ ବହୁତ ସହଜରେ କରିପାରିବେ, କାହିଁକିନା ଏଇ ଯେଉଁ ଟ୍ୟୁନିଂ ଗୁଡ଼ା ବହୁତ ମସ୍ତ ମସ୍ତ ଟ୍ୟୁନିଂ। ଆପଣ ଆଗରୁ ଶୁଣିଥିବେ, କିନ୍ତୁ ନାଁ ଗୁଡ଼ା ନିଶ୍ଚିତ ଜାଣିନଥିବେ। ତ ସେଥିପାଇଁ ଡାଉନଲୋଡ଼ କରିବାରେ ଅସୁବିଧା ହୁଏ। ଏଠି ଆପଣ ବହୁତ ସହଜରେ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଆକୁ ଡାଉନଲୋଡ଼ କରି ଆପଣ ବ୍ୟାକଗ୍ରାଉଣ୍ଡରେ ଲଗେଇ ପାରିବେ। ତ କ୍ରକପଟ୍ ଦେଖନ୍ତୁ, ଏଠି ଆପଣ ପ୍ଲେ କରିନେବେ। ଯାହାକୁ ଆପଣ ଶୁଣିଲା ପରେ ଭଲ ଲାଗୁଛି, ତାକୁ ଆପଣ ଜଷ୍ଟ ଟିକେ ଶୁଣିନେବେ। ଦେଖନ୍ତୁ, ସାଇଡ଼୍ରେ ଅଛି, ସରି, ଏଠି ଷ୍ଟାର୍ ହେଇଗଲା। ସାଇଡ଼୍ରେ ଦେଖନ୍ତୁ ପ୍ଲେର ଲୋଗୋ ଅଛି। ତ ପ୍ଲେ ଏଠି ଆପଣ କରିନେବେ। ଦେଖନ୍ତୁ, ପ୍ଲେ ହୋଇଗଲା। ପ୍ଲେ ହେଲା ପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଡାଉନଲୋଡ଼ର ଲୋଗୋ ଆସିଗଲା, ଦେଖିପାରୁଥିବେ। ତ ଡାଉନଲୋଡ଼ ଏଇଭଳି ଆପଣ କରିପାରିବେ। ତ ଆପଣମାନେ ଜାଣିପାରିଲେ କିଭଳି ଡାଉନଲୋଡ଼ କରିପାରିବେ। ତ ଏଠି ଆପଣ ପ୍ଲେ କଲା ପରେ ଦେଖନ୍ତୁ, ଡାଉନଲୋଡ଼ର ଲୋଗୋ ଆସିଯାଉଛି ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଡାଉନଲୋଡ଼ର ଲୋଗୋ ଆସିଯାଉଛି। ସେଇଭଳି ଆପଣ ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବେ, ଟ୍ୟୁନିଂଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଏଇଭଳି ଏ ଟ୍ୟୁନିଂର ନାଁ ଥିଲା କ୍ରକପଟ୍। ତ ଏଇଭଳି ମୁଁ ଆପଣଙ୍କୁ ଆଉ 9ଟି ଟ୍ୟୁନିଂ ଶୁଣେଇବି ଏବଂ ତା ନାଁ ସବୁ ଆପଣଙ୍କୁ ସ୍କ୍ରିନ୍ରେ ଲେଖିଦେଉଛି। ଆପଣମାନେ ତାକୁ ମଧ୍ୟ ଡାଉନଲୋଡ଼ କରିପାରିବେ ଏଇଭଳି ପ୍ରକ୍ରିୟାରେ। ଏବଂ ଆ ମଧ୍ୟରୁ କେଉଁ ଟ୍ୟୁନିଂଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ, ସେକେଣ୍ଡ ଟ୍ୟୁନିଂଟି ହେଉଛି not for Nothing.
ତ ଫୋର୍ଥ ସାଉଣ୍ଡଟି ହେଉଛି ସ୍ନେକ୍ ଅନ୍ the beach. 5 number ସାଉଣ୍ଡଟି ହେଉଛି ୟୋ ପିକାସୋ। 6 ନମ୍ବର ସାଉଣ୍ଡଟି ହେଉଛି ଟୁଡେଜ୍ ପ୍ଲାନ୍। 7 ନମ୍ବର ଟ୍ୟୁନ୍ଟି ହେଉଛି ଲିକ୍ୱିଡ଼ ଟାଇମ୍। ତ 8 ନମ୍ବର ସାଉଣ୍ଡ ନେମ୍ ହେଉଛି ନ୍ୟାଚୁରାଲ ଲାଇଟ୍। 9 ନମ୍ବର ସାଉଣ୍ଡ ନେମ୍ ହେଉଛି କଟିଂ ଇଟ୍ କ୍ଲୋଜ୍। ତ 10 ନମ୍ବର ସାଉଣ୍ଡ ନେମ୍ଟି ହେଉଛି ବ୍ଲାକ୍ ମାସ୍।